और ଯେଉଁ କାଲିରେ ଘଟଣା ହେଇଛି କି ଡକ୍ଟର ଅବହେଳାରେ ମୃତ୍ୟୁ ହେଇଛି, ତ ତାର ଆଜି ଆମର ଏଠି ପୋଷ୍ଟମର୍ଟମ୍ ବି ହେଇସାରିଛି। ସେ ପୋଷ୍ଟମର୍ଟମ୍ ରିପୋର୍ଟରେ ଗୁଡ଼ାଏ ଜିନିଷ ବାହାରିବ କି କେମିତି ମାନେ ତାଙ୍କ ଅବହେଳା କରିଥିଲେ କି କ'ଣ ଅନ୍ୟ ସବଷ୍ଟାନ୍ସ ପାଇଁ ହେଇଛି, ସେଟା ଦେଖାଯିବ। ଦ୍ୱିତୀୟ ଅଛି କି ଆମର ମେଡ଼ିକାଲ ତରଫରୁ ଗୋଟେ ସିନିୟର ଡକ୍ଟର ଯେତେ ଅଛନ୍ତି, ତାଙ୍କ ଗୋଟେ ଟିମ୍ କରିକି ତା ଉପରେ ପୁରା ମାନେ ସେ ପେସେଣ୍ଟର ଫ୍ୟାମିଲି, ଅନ୍ୟ ଯେତେ ଲୋକ ଇନଭଲ୍ଭ ଅଛନ୍ତି, ତାଙ୍କ ସାଙ୍ଗରେ ମେଡ଼ିକାଲି କି ଆକ୍ଚୁଆଲି କଜ୍ କ'ଣ ହେଇଛି ସେଟା ଇଷ୍ଟାବ୍ଲିଶ କରିକି ତା ଉପରେ ଆକ୍ସନ୍ ନିଆଯିବ।
ସାର୍, କଥା ହେଉଛି ଯେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଏଠାର ରେଗୁଲାର ଡକ୍ଟର, ସେମାନେ ଏଠି କମ୍ ସମୟ ରହୁଛନ୍ତି। ନିଜର ଯେହେତୁ ଘରୋଇ କ୍ଲିନିକ୍ ଅଛି, ସେଠି ସେମାନେ ଅଧିକ ସମୟ ଦେଉଛନ୍ତି। ରୋଗୀମାନଙ୍କୁ ମଧ୍ୟ ସେଠିକୁ ସେମାନେ ଡାକିକି ନେଉଛନ୍ତି। ସିରିୟସ୍ ହେଇଗଲା ପରେ ଆଉଥରେ ମେଡ଼ିକାଲ ଯାଅ ବୋଲି କହୁଛନ୍ତି, ଯେଉଁଟା ଗତକାଲି ମଧ୍ୟ ଘଟଣା ହେଇଛି। ତେଣୁ ସେମାନଙ୍କର ଯେଉଁ ଯେତିକି ସମୟ କାମ କରିବା କଥା, ସେମାନେ କାମ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି। ସେମାନେ ନିଜ ରୋଗୀମାନଙ୍କୁ ନିଜ କ୍ଲିନିକକୁ ଯିବା ପାଇଁ କହୁଛନ୍ତି, ପ୍ରବର୍ତ୍ତାଉଛନ୍ତି।
ହଁ, ନାଇଁ, ତା ଉପରେ ବି ଆମର ଏବେ ଗୋଟେ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଅଛି କି ତାଙ୍କ ଆଟେଣ୍ଡାନ୍ସ ସିଷ୍ଟମ୍ ହେଇଯାଇଛି, କେଉଁ ସମୟରେ ସେ ଆଟେଣ୍ଡାଣ୍ଟ ପକାଇଲେ ଆଉ କେଉଁ ସମୟରେ ବାହାରିଲେ ସେଟା ବି ଜଣାପଡ଼ିବ। ଆଉ ଯଦି ଏମିତି କିଛି ପର୍ଟିକୁଲାରଲି କାହା ଡକ୍ଟର ବିଷୟରେ ଯଦି ଅଭିଯୋଗ ଆସେ, ଆପଣ ଦିଅନ୍ତୁ। ଆମର ନୂଆ CDMO ବି ଆସିଛନ୍ତି, ଆମେ ଉଚିତ ପଦକ୍ଷେପ ତାଙ୍କ ଉପରେ ନିଆଯିବ।
ସାର୍, ଅନେକ ସମୟ
ଦେଖନ୍ତୁ, ପ୍ରଥମ ଆଜି ଆମର ଏଣ୍ଡୋସ୍କୋପିରେ ଆମର ଓନ୍ ଫଣ୍ଡରେ ଏ ମେସିନ୍ ଲାଗିଛି ଆଉ ଆମର ପେଡ଼ିଆଟ୍ରିକ୍ ଡକ୍ଟର ଅଛନ୍ତି, ତାଙ୍କ ପାଇଁ ଏ ବହୁତ ସୁବିଧା ହେବ, କାହିଁକି ପିଲାଙ୍କ ଯେଉଁ କିଛି ଇସ୍ୟୁ ରହୁଛି, କିଛି ଲିମ୍ସ କାହା ଭିତରେ ରହିବ ୟା କିଛି ଅନ୍ୟ ଜିନିଷ ରହୁଛି, ସେ ଯାଇକି ପୁରା ଦେଖିପାରିବ। ତ ତା ପାଇଁ ଏ ବହୁତ ଭଲ ପଦକ୍ଷେପ। ଦ୍ୱିତୀୟ ଅଛି କି ଯେଉଁ ଆମର କିଛି ମେସିନ୍ ଲାଗିକି ମ୍ୟାନ୍ ପାୱାର ନାହିଁ, ତ ସେଇଟା ଆମେ PPP ମୋଡ଼ରେ ଆଗରୁ ବି ଗୋଟେ ମେସିନ୍ କରିଥିଲୁ, ସେଇ ହିସାବରେ ନିଆଯିବ। ଯେଉଁଠି ଆମର ଏ hospital particularly CT scan, MRI और CHSD ଯେଉଁ ସେଣ୍ଟ୍ରାଲାଇଜ୍ ହେଲ୍ଥ ଷ୍ଟେରିଲାଇଜେସନ୍ ଡିଭାଇସ୍ ରହୁଛି, ସେ PPP ମୋଡ଼ରେ ଆମର ପରବର୍ତ୍ତୀ ମୁହୂର୍ତ୍ତରେ କରାଯିବ। ତା ପାଇଁ CSR partner ବି ରେଡ଼ି ହେଇଛନ୍ତି। और ଯେଉଁ କାଲିରେ ଘଟଣା ହେଇଛି କି ଡକ୍ଟର ଅବହେଳାରେ।